ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି SK farming channel. ତ ଦର୍ଶକ ବନ୍ଧୁ, ସବୁଥର ପାଇଁ ଆମେ କିଛି ନା କିଛି ଭିଡ଼ିଓ ନେଇ ଆସିଛୁ। ତ ଆଜି ଆମେ ପୋଲଟ୍ରି ଫାର୍ମର କିଛି ଭିଡ଼ିଓ ଆପଣଙ୍କୁ ଦେଖିବୁ। ତ ଆଜି ଆମେ ଆଲୋଚନା କରିବା ପୋଲଟ୍ରି ଫାର୍ମର ନିପୁଲ ଡ୍ରିଙ୍କର ବାବଦରେ। ତ ନିପୁଲ ଡ୍ରିଙ୍କର ଲଗେଇଲେ କ'ଣ କେମିତି ଫାଇଦା କ'ଣ ଅଛି, ସେ ବାବଦରେ ଆମେ ଆଲୋଚନା କରିବା। ଆଉ କେଉଁମାନେ କଲେ ଭଲ, ଆପଣଙ୍କ ବେନିଫିଟ୍ କେମିତି କ'ଣ ପାଇପାରିବେ, ସେ ବାବଦରେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବୁ। ସେଥିପାଇଁ ଭିଡ଼ିଓଟି ଅବଶ୍ୟ ଯଦି ଲମ୍ବା ହେଇଯିବ, ସ୍କିପ୍ କରି କାଟି ଯାଆନ୍ତୁ। ଯାଇକି ଏ ଭିଡ଼ିଓ ମାଧ୍ୟମରେ ନିପୁଲ ଡ୍ରିଙ୍କର ଲଗେଇଲେ କ'ଣ ସବୁ ପ୍ଲସ୍ ପଏଣ୍ଟ ରହୁଛି, ଆପଣ ଆ ମାଧ୍ୟମରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଜାଗାକୁ ଆସିଛୁ, ଏଇଟା ହେଲା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ନଳବହରଠାରେ, ମାନେ ବସ୍ତା ବ୍ଲକ ନଳବହରରେ ଏଇଟା ଗୋଟେ ଓପନ୍ ପୋଲଟ୍ରି ଫାର୍ମ ଆପଣ ଦେଖିପାରୁଥିବେ। ତ ଓପନ୍ ପୋଲଟ୍ରି ଫାର୍ମ ଭିତରେ ଆମର ଆଜି ନିପୁଲ ଡ୍ରିଙ୍କର କାମ କରାହେଉଛି। ତ ନିପୁଲ ଡ୍ରିଙ୍କର କାମ କାହିଁକି କରାହେଉଛି ଆଉ କରନ୍ତୁ। ଦେଖନ୍ତୁ, ଆଗରୁ ସାଧାରଣତଃ ଆମେ ଯେତେବେଳେ ପୋଲଟ୍ରି ଫାର୍ମ ଆମେ କରୁଥିଲେ, ସେତେବେଳେ ଆମେ ଜମ୍ବୋ ଡ୍ରିଙ୍କର ୟୁଜ୍ କରୁଥିଲେ। ଜମ୍ବୋ ଡ୍ରିଙ୍କର କରିବା ଦ୍ୱାରା ଆପଣଙ୍କର ବହୁତ ସାରା ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପ୍ରଥମ ପ୍ରୋବ୍ଲେମ୍ ହେଲା ହେଉଛି କ'ଣ ନା, ପ୍ରଥମ ପ୍ରୋବ୍ଲେମ୍ ହେଲା ହେଉଛି ଯାଇକି ଆପଣଙ୍କର ଯେକୌଣସି ଜୀବଜନ୍ତୁ ହେଉ, ଖାଦ୍ୟ ଯାହା ବି ଖାଆନ୍ତୁ ନା ନ ଖାଆନ୍ତୁ, କିନ୍ତୁ ୱାଟର ବା ପାଣିକୁ ଆମେ ସବୁବେଳେ ପରିଷ୍କାର ପାଣି ପିଇବାର ଅଛି। କାହିଁକିନା ଆମର ବଡ଼ିର ସାର୍କୁଲେସନ୍ ପାଣିରେ ହିଁ ହେଇଥାଏ। ତ ସେଥିପାଇଁ ପାଣି ଆମର ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଦେଇତେ ପଡ଼ିବ। ସେଥିପାଇଁ ପୋଲଟ୍ରି ଫାର୍ମରେ କୁକୁଡ଼ା ଖାଦ୍ୟ ଖାଉଛନ୍ତି, କିନ୍ତୁ ଯେଉଁ ପାଣି ସେ ପିଉଛନ୍ତି, ସେ ସବୁବେଳେ ଅଶୁଦ୍ଧ ପାଣି ପିଇଲେ ବା ଯାଇକି ଆପଣଙ୍କର ଦେଖିବେ, ଆପଣ ଜାଣିଥିବେ, କୁକୁଡ଼ାମାନେ ଯେତେବେଳେ ପରୁ ଉଡ଼େଇଲେ, ସେତେବେଳେ ଧୂଳି ଯାଇକି ସେ ପଡ଼ିଲା, ସେ ପାଣିରେ ପିଇଲା, ସେଇ ପାଣିଟାକୁ ସେ ପିଇଲେ ବା ତାକୁ ଯାଇକି ତା ଉପରେ ଚଢ଼ି ଯାଇକି ଝାଡ଼ା ବି କରିଦେଉଛନ୍ତି, ସେଇ ପାଣିଟାକୁ ବି ପିଇତେ ପଡ଼ୁଛି। ତ ଯାଇକି ବିଭିନ୍ନ ପ୍ରକାର ଡିଜିଜ୍ର ସମ୍ଭାବନା ହେବାକୁ ପଡ଼ୁଛି। କିନ୍ତୁ ଯଦି ଆପଣଙ୍କର ନିପୁଲ ଡ୍ରିଙ୍କର ସିଷ୍ଟମର କରିଦେଉଛନ୍ତି, ସେତେବେଳେ ଆପଣଙ୍କର କୁକୁଡ଼ାଙ୍କ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଯାଇକି କୁକୁଡ଼ା ଥୁଣ୍ଟ ମାରିବି ପାଣି ପାଇବ, ଆପଣଙ୍କର କିଛି ଆଉ ପ୍ରୋବ୍ଲେମ୍ ହେବାର ନାହିଁ। ତ ସେଥିପାଇଁ କ'ଣ ହେଉଛି ନା, ସାଧାରଣତଃ ଆମେ ଆପଣଙ୍କୁ ଦେଖେଇବୁ ଆଜି କ'ଣ ହେଉଛି ଘଟଣା ନା, ସାଧାରଣତଃ ଆମେ ଯେତେବେଳେ ନିପୁଲ ଡ୍ରିଙ୍କର ଆମେ ଲଗାଉଛେ ବା ଇଏ କରୁଛେ, ଆମର ଫାଇଦା ଆମର କ'ଣ କ'ଣ ରହିବ ଇଏ ରହୁଛି ନା, ଯେତେବେଳେ କୁକୁଡ଼ା ପାଣି ପିଇତେ ଆସିଲା ବା ଇଏ କଲା, ଆମେ ଜମ୍ବୁ ଡ୍ରିଙ୍କରେ କ'ଣ ହେଉଥିଲା ନା, ଜମ୍ବୁ ଡ୍ରିଙ୍କରେ କୁକୁଡ଼ା ଯେତେବେଳେ ତାପରେ ଚଢ଼ି ଯାଉଥିଲେ, ଚଢ଼ି ଯାଇକି ପାଣି ଗଡ଼େଇ ଦେଉଥିଲେ, ଯାଇକି ଲିଟରିଂରେ ଆପଣଙ୍କର ପ୍ରୋବ୍ଲେମ୍ ରହୁଥିଲା। ଯାଇକି ଆପଣ ସବୁବେଳେ ରେଙ୍କିଂ କରତେ ପଡ଼ୁଥିଲା ବା ହେଉଛି ଆପଣଙ୍କର ଯେଉଁ ତୁଷ ପଡ଼ୁଥିବ, ତୁଷକୁ ସବୁବେଳେ ରେଙ୍କିଂ କରତେ ପଡ଼ୁଥିଲା, ଘାଣ୍ଟିତେ ପଡ଼ୁଥିଲା। ଯଦି ନ କରିବେ, ଆପଣଙ୍କର ଏମୋନିଆ ବି ଯଦି ଫର୍ମେସନ୍ ହେଇଯାଉଥିଲା। କିନ୍ତୁ ଯଦି ନିପୁଲ ଡ୍ରିଙ୍କର ଆପଣ ଲଗେଇଦେଲେ, ସେଥିରେ ଆପଣଙ୍କର ପାଣିର ପ୍ରୋବ୍ଲେମ୍ ରହିବନି ବା ପାଣି ପଡ଼ିବାର ବି ନାହିଁ, ବୁଝିପାରିଲେ? କାହିଁକିନା ଆପଣଙ୍କର ଯେଉଁ କପ୍ ରହୁଛି, ସେପଟ ସେଟା ଆମର ସବୁ କପ୍ ଲାଗି ସାରିଲାଣି। ତ ସେ ଯେଉଁ କପ୍ ଲାଗିଛି, ସେ ବି ଆପଣଙ୍କର ପାଣି କେତେ ଦେବନି। ଯାଇକି ଆପଣଙ୍କର ଏଇ ଦେଖିପାରୁଥିବେ ଯେଉଁ ନିପୁଲ, ଏଇ ନିପୁଲରେ ଆପଣଙ୍କର କୁକୁଡ଼ା ଏଠି ଟଚ୍ କଲେ ପାଣି ଆରାମସେ ସେ ପାଣି ବାହାରିବ, ବୁଝିପାରିଲେ? ଏଇଟା ହେଉଛି ସ୍କୋୟାର ପାଇପ୍, ତା ଉପରେ ଆପଣଙ୍କର ଗୋଟେ ସପୋର୍ଟିଂ ପାଇପ୍ ଦେଇପାରିବେ। ଆଉ ଏସେସରିଜ୍ ଯଦି ଆପଣଙ୍କର କହିବେ, ଏଇଟା ହେଉଛି ଫୁଲି ଗୋଟେ ଓପନ୍ ଫାର୍ମଟା, ନୂଆ ଫାର୍ମଟା ଗୋଟେ ଏଷ୍ଟାବ୍ଲିଶ କରାହେଇଛି। ତ ଟୋଟାଲ୍ ଆମ ଟିମ୍ ଆସିକି ଆଜି ଏଇ ଫାର୍ମକୁ କମ୍ପ୍ଲିଟ୍ କରିଛନ୍ତି। ଇଏ ଦେଖିପାରୁଥିବେ ଫିଡ଼ର, ଯାଇକି 10 କେଜି ଫିଡ଼ର ରହୁଛି, 8 10 କେଜି ଫିଡ଼ର ରହୁଛି। ଆଉ ଏଇ ଯେଉଁ କମ୍ପାନୀ ଆମେ ଦେଉଛେ, ଆପଣ ଲାଇନନ୍ ପୁରା ରହୁଛି, ଯାଇକି 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ କୌଣସି କିଛି ଅସୁବିଧା ନାହିଁ। ଯଦି 10 ବର୍ଷ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଯେଉଁ ଆମ ପାଖକୁ ଯେଉଁ ଜିନିଷ ନେଇଥାଏ, ଆମକୁ କ୍ଲେମ୍ କରିପାରିବେ ଏବଂ ସେଇ ମେଟେରିଆଲ୍ ଆମକୁ ରିଟର୍ନ କରିକି ନ୍ୟୁ ମଟେରିଆଲ୍ ମଧ୍ୟ ନେଇପାରିବେ। ଆଉ ଦେଖିପାରୁଥିବେ ତାର ଇଏ ପୁରା ଆଉ ସାଇନିଂ ରହୁଛି ପୁରା ଆପଣଙ୍କର ପୁରା ଲାଇଲନ୍ ମାଲ ରହୁଛି। ଯାଇକି ଆପଣ ଦେଖିପାରୁଥିବେ ମୁଁ କେତେ ଦବଉଛି, ଇଏ କରୁଛି, ଆପଣଙ୍କର ବହୁତ କିଛି ହେବନି। ଆଉ କଲର୍ ବି ଆପଣଙ୍କର ପୁରା ରେଡ଼୍ କଲର୍ ଆସିବ। ଗୋଟେ ଗୋଟେ କମ୍ପାନୀରେ ଆସୁଛି ପୁରା ରେଡ଼୍ ଆଉ ବ୍ଲାକ୍ ମିକ୍ସ ଆସୁଛି, କିନ୍ତୁ ସେଟା ହେଉଛି ଆପଣଙ୍କର କିଛି ଦିନ ପରେ ଫଡ଼ା ଫଡ଼ା ହେଇକି ଉଠିବ ବା ହେଉଛି ନଷ୍ଟ ହେବାର ଅଛି। କିନ୍ତୁ ଇଏ ଆପଣଙ୍କର ପୁରା ଭର୍ଜିନ୍ କ୍ୱାଲିଟିରେ ରହୁଛି, ଯାଇକି ଆପଣଙ୍କର ବହୁତ ଦିନ ଲଙ୍ଗ ଲାଷ୍ଟିଂ ପର୍ଯ୍ୟନ୍ତ ଯିବ। ଆଉ ଏଇ ତା ସହିତ ଆମର ଯେଉଁ ଟର୍ବୋ ଫିଡ଼ର ବି ରହୁଛି, ଇଏ ଦେଖିପାରୁଥିବେ ଟର୍ବୋ ଫିଡ଼ର। ଇଏ ଟର୍ବୋ ଫିଡ଼ର ବି ଆପଣଙ୍କର ଯେଉଁ ଟର୍ବୋ ଫିଡ଼ର ବି ସବୁ ରହୁଛି, ଭଲ କମ୍ପାନୀ ରହୁଛି। ଆଉ ସବୁ ଇଣ୍ଟରଲକ୍ ରହୁଛି, ଯାଇକି ଆପଣଙ୍କର ଖସିବ ବି ନାହିଁ, ଜଲ୍ଦି ଖସିବାର ନାହିଁ, ଇଏ କରିବାର ନାହିଁ। ଯାଇକି ଆପଣଙ୍କର ପୁସ୍ ଆପଣଙ୍କର ଏଠି ରହିବ, ମଝିରେ ଆପଣଙ୍କ ପୁସ୍ ରହିପାରିବ। ତ ଟର୍ବୋ ଫିଡ଼ରରେ ଯାଇକି ଆପଣଙ୍କର ଗୋଟେ ଗୋଟେ ଟର୍ବୋ ଫିଡ଼ର କ'ଣ ନା ଚାରି କଡ଼ର ପୁସ୍ ଯାଇକି ଦାନା ଦେଲା ବେଳେ ଖସିଯାଏ, କିନ୍ତୁ ଇଏ ଆପଣଙ୍କର ଖସିବାର ନାହିଁ। ତାର ଷ୍ଟାଣ୍ଡ ବି ରହୁଛି, ତାର ଟୋଟାଲି ଆସେସରିଜ୍ ରହୁଛି। ତ ଏଇସବୁ ଜିନିଷ ନେଇକି ଏଟାକୁ ବନା ହେଇଛି। ତ ସାଧାରଣତଃ ସମସ୍ତଙ୍କର ଚିନ୍ତାଧାରା ଯେ ନିପୁଲ ଡ୍ରିଙ୍କର କଲେ କଷ୍ଟିଂ ଆପଣଙ୍କର ବହୁତ ଅଧିକା ପଡ଼ିଯିବ। ଦେଖନ୍ତୁ, ନିପୁଲ ଡ୍ରିଙ୍କରେ ବିଶେଷ କିଛି ଏତେ କଷ୍ଟିଂ ବି ନାହିଁ ଯେ ଆପଣଙ୍କର ଦେଖନ୍ତୁ, ଗୋଟେ କୁକୁଡ଼ା ଫାର୍ମ କରିବାକୁ ହେଲେ ଜମ୍ବୋ ଡ୍ରିଙ୍କର ବି କିଣିବେ ଆଉ ପ୍ଲସ୍ ଚିକ୍ସ ଡ୍ରିଙ୍କର ବି କିଣିବେ। ତ ଜମ୍ବୋ ଡ୍ରିଙ୍କର, ଚିକ୍ସ ଡ୍ରିଙ୍କରକୁ ଯେତିକି ଟଙ୍କା ଟୋଟାଲି କିଣା ପଡ଼ୁଛି, ତାର ଗୋଟେ ଗୁଣା ଦେଢ଼ ଗୁଣା ପଇସାରେ ଆପଣଙ୍କର ହେଇଯିବ। ଆଉ ବହୁତ ଲୋ କଷ୍ଟିଂରେ ଆମେ ନିପୁଲ ଡ୍ରିଙ୍କର ଆପଣଙ୍କୁ ବନେଇକି ଦେବୁ। ଇସି ଯଦି ଫୁଲି ଇସି କରୁଛନ୍ତି, ତା ପାଇଁ ଆମେ ଅଲଗା ମାନେ ଚାର୍ଜେସ୍ କରିକି କରାହେଉଛି। ଯଦି ଆପଣଙ୍କର ନର୍ମାଲ କୁକୁଡ଼ା ଫାର୍ମ ଅଛି, ତାକୁ ଯଦି ନିପୁଲରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, କମ୍ ବଜେଟ୍ ଭିତରେ କେମିତି କରିହେବ, ତାର ସମ୍ପୂର୍ଣ୍ଣ କିଛି ହେଉଛି। କିନ୍ତୁ ଏଥିରେ ଯଦି କମ୍, ଏଇଟା ଟୋଟାଲି କରାହେଇଛି, କମ୍ ବଜେଟ୍ ଭିତରେ କରାହେଇଛି। ଏଥିରେ ଆମର ପ୍ରେସର ଭାଲ୍ଭ ଏକା ଲଗାଯାଉନି, ଖାଲି କେବଳ ପ୍ରେସର ଭାଲ୍ଭକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ବଲ୍ ଭାଲ୍ଭ ରହୁଛି, ପ୍ରେସର ଭାଲ୍ଭ କାମ ହେଲା ହେଉଛି ଆପଣଙ୍କ ପ୍ରେସର ରେଗୁଲେଟର ଲେବୁଲ୍ ପାଇପ୍ ଥିବ, ସେଥିରେ ଆପଣ କଣ୍ଟ୍ରୋଲ କରିବେ ପାଣି କେତେ ରହିଲା ନାହିଁ, ସେ ଚାପିକି ଛାଡ଼ିବେ। କିନ୍ତୁ ଆମେ ଯେଉଁ ସେଇଥିପାଇଁ କମ୍ ବଜେଟ୍ ଭିତରେ ଆପଣଙ୍କର ଗୋଟେ ବଲ୍ ଭାଲ୍ଭ ଦେଇ ଦେଉଛେ। ସେଥିରେ ଆପଣଙ୍କର ଯେଉଁ 100% ଖୋଲିଲେ ପାଣି 100% ଯିବ। ଯଦି ଆପଣଙ୍କର ଛୋଟ କୁକୁଡ଼ା ଅଛି, ତାହେଲେ ପାଣିକୁ ଆପଣ ହାଲକା କିନା ଖୋଲିବେ, ଆସ୍ତେ ଆସ୍ତେ ପାଣି ଯିବ। ଯଦି କୁକୁଡ଼ା ବଢ଼ିଲେ ଟିକେ ଟିକେ ବଢ଼ାଇବେ। ତ ସେଇ ଅନୁପାତରେ ଆପଣ ପ୍ରେସର ଭାଲ୍ଭ ଯେତିକି ପଇସା ଯାହା କାମ ହେଉଛି, ତାଠାରୁ କମ୍ ବଜେଟ୍ର ବି ଆପଣଙ୍କର ଏଇସବୁ ବଜେଟ୍ ହେଇଯିବ। ଆଉ ଆମ ପାଖରୁ ଯେଉଁ ଏସେସରିଜ୍ ଆମେ ଅଲ୍ ଓଭର୍ ଓଡ଼ିଶା ଆମେ ସବୁ ସପ୍ଲାଏ ଦେଉଛେ ଏବଂ ସେଟଅପ୍ ମଧ୍ୟ କରାଉଛେ। ଯଦି ଆପଣଙ୍କର ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ସଜେସନ୍ ରହିବ ଆପଣଙ୍କର ଜମ୍ବୁ ଡିଙ୍କର, ଚିକ୍ସ ଡିଙ୍କର ନ ଲଗେଇକି ଆପଣଙ୍କର ଡାଇରେକ୍ଟ ଏକାଥରେ ଆପଣ ନିପୁଲ ଡିଙ୍କର କାମ କରିଦିଅନ୍ତୁ। ନିପୁଲ ଡିଙ୍କର କାମ କଲେ ଆପଣଙ୍କ ଦେଖନ୍ତୁ ଲିଟରିଂର ପ୍ରୋବ୍ଲେମ୍ ରହିବନି, କୁକୁଡ଼ା ସବୁବେଳେ ଶୁଦ୍ଧ ପାଣି ପିଇବେ। ଆଉ ସବୁଠୁ ଟେନସନ୍ ହେଲା ହେଉଛି ବାରମ୍ବାର ଧୁଆ ଧୁଇ। ତ ବାରମ୍ବାର ଧୁଆ ଧୁଇ ବି ହେବନି। ବାସ୍ କୁକୁଡ଼ା ଉଠିଲେ ଆପଣ ଆରାମସେ ଆପଣଙ୍କର ବ୍ଲିଚିଂ ପାଣି ଆପଣ ଧୋଇଦେଲେ ନା ଚୂନ ପାଣି ଧୋଇଦେଲେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବାରମ୍ବାର ଧୋଇତେ ପଡ଼ିବନି, ପାଣି ଗଡ଼ିବନି, ଆପଣ ଲିଟରିଂ ପ୍ରୋବ୍ଲେମ୍ ସେସବୁ ଚିନ୍ତା ଆପଣ କରିଦେଉଛନ୍ତି ଯେ ନିପୁଲ ଲାଇନ୍ କାମ ଆପଣ କରିଦେଉଛନ୍ତି। ଇଏ ସବୁ ନିପୁଲ ଲାଇନ୍ କାମ ସବୁ ଓକେ ହେଇଛି। ଆମର ଗୋଟେ ଫାର୍ମରେ ସାଧାରଣତଃ କେତେ ଏଟା ନିପୁଲ ଲଗେଇବେ? ଦେଖନ୍ତୁ, ଆମର ପର୍ ନିପୁଲ ଲାଇନରେ ପାଖାପାଖି 8 ଫୁଟ ବାଇ 8 ଫୁଟର ଗୋଟେ ଗୋଟେ ଚ୍ୟାନେଲ୍ ଚାଲି। ତ ଗୋଟେ ନିପୁଲରୁ ଆଉ ଗୋଟେ ନିପୁଲ ଲାଇନ୍ ପାଖାପାଖି 8 ଫୁଟ ଦୂରତା ରହୁଛି। ତା ମଝିରେ ଆପଣଙ୍କର ଫିଡର ଲାଇନ୍ ଗୋଟେ ରହିବ, ପୁଣି ଆଉ ଗୋଟେ ନିପୁଲ ଲାଇନ୍ ପରେ ଆଉ ଗୋଟେ ଫିଡର ଲାଇନ୍ ରହିବ। ତ ଗୋଟେ ଫିଡର, ଗୋଟେ ନିପୁଲ, ଏମିତି ସିଷ୍ଟମ ରହିବ। ଇଏ ଆପଣଙ୍କର କପ୍ ଦେଖିପାରୁଥିବେ, ଯେଉଁ କପ୍ ରହୁଛି, ଇଏ ପୁରା ଭର୍ଜିନ୍ ମେଟେରିଆଲ ରହୁଛି। ଇଏ ଆପଣଙ୍କର ଦେଖିପାରୁଥିବେ, ଇଏ ଯେତେ ବେଣ୍ଡ କଲେ ବି, ଯାହା କଲେ ବି କିଛି ହେବନି। କାହିଁକିନା ଦେଖିପାରୁଥିବେ ମୋ ପ୍ରେସ୍ କେତେ କେଉଁ ଭଳି ଭାବରେ କରୁଛି। ତ ଇଏ ସବୁ କ୍ୱାଲିଟି ମେଟେରିଆଲ ଦେଉଛି। ଆମେ ଟିକେ ମେଟେରିଆଲ ଉପରେ ବେଶୀ ଗୁରୁତ୍ୱ ଦେଉଛେ, ଯାହାକି ଚାଷୀମାନେ ଯାହାକି ୱାନ୍ ଟାଇମ୍ ଇନଭେଷ୍ଟ କଲେ ଆରାମସେ ଯେ 10-15 ବର୍ଷ ପର୍ଯ୍ୟନ୍ତ ମେଟେରିଆଲକୁ ଆପଣ ୟୁଜ୍ କରିପାରିବେ। ସେଥିପାଇଁ ଆମେ ବିଶେଷ କରିକି ମେଟେରିଆଲ ଉପରେ ବେଶୀ ଧ୍ୟାନ ଦେଉଛେ ଆଉ ସର୍ଭିସ୍ ଉପରେ ମଧ୍ୟ ବେଶୀ ଧ୍ୟାନ ଦେଉଛେ। ତ ଦୁଇଟା ଜିନିଷ ଉପରେ ଆମେ କ୍ୱାଲିଟି ଉପରେ ଟିକେ ବେଶୀ ଧ୍ୟାନ ଦେଇକି ଆମେ କରୁଛୁ, କାହିଁକି ଭଲ କ୍ୱାଲିଟି ଜିନିଷ ଦେବା। ଅବଶ୍ୟ ରେଟ୍ ପତ୍ରରେ ଆପଣଙ୍କର 5-10 ଟଙ୍କା ଏପଟ ସେପଟ ହେଇଯାଇପାରେ, ସେଟା ମୁଁ ମାନୁଛି, କିନ୍ତୁ କ୍ୱାଲିଟି ଜିନିଷ ଦେବା ଯାହାକି ଆପଣମାନଙ୍କର 10-15 ବର୍ଷ ପର୍ଯ୍ୟନ୍ତ ଯିବ, ଯଦି କୌଣସି କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ସର୍ଭିସ୍ ପ୍ରୋଭାଇଡ଼ କଥା କହିଲେ, ଯଦି 48 ଆୱାର ଭିତରେ ଯଦି ଆପଣ କମ୍ପ୍ଲେନ୍ ଦେଉଛନ୍ତି, ତ 48 ଘଣ୍ଟା ଭିତରେ ପିଲା ଆପଣଙ୍କର ସଲ୍ୟୁସନକୁ ଯାଇକି ପହଞ୍ଚିବେ ଆପଣଙ୍କ ପାଖରେ ଏବଂ ସବୁ କିଛି ଯାହା ପ୍ରୋବ୍ଲେମ୍ ହେଇଥିବ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। ଇଏ ଆମର ଅଲରେଡ଼ି କପ୍ ସବୁ ଦେଖିପାରୁଥିବେ, କପ୍ କେଉଁ ଭଳି ଭାବରେ ଲାଗିଛି। ଇଏ ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ସବୁ କପ୍ ମଧ୍ୟ ସବୁ ଲଗା ସରିଯାଇଛି, କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ପାଖାପାଖି ତାପରେ ଆମେ ଟେଷ୍ଟିଂରେ ବି କରିବା, ଟେଷ୍ଟିଂ ସବୁ କରିକି ତାକୁ କମ୍ପ୍ଲିଟ୍ କରିକି ମଧ୍ୟ ଯିବା। ଆଉ ଗୋଟେ ଜିନିଷ ରହିଲା ହେଉଛି ଇଏ ସବୁ ଦେଖିବା ଯେ ଦଉଡ଼ି ସିଷ୍ଟମ୍, ଆପଣ ଚାହିଁଲେ ବି ଯଦି ୱିଚିଂ ବି କରିପାରିବେ। ୱିଚିଂ କଲେ ଟିକେ ବଜେଟ୍ ଆପଣଙ୍କର ଟିକେ ଅଧିକା ଲାଗିଯିବ। ତ କମ୍ ବଜେଟ୍ ଭିତରେ କେଉଁ ଭଳି ଭାବରେ କରିପାରିବେ, ସେଥିପାଇଁ ଆମେ ଦଉଡ଼ିରେ ଏ ଯେଉଁ ଆଡ଼ଜଷ୍ଟର ରହିଛି, ଆଡ଼ଜଷ୍ଟର ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ଆପଣ କରିପାରିବେ ଆରାମସେ, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ୱିଚିଂରେ ଆପଣଙ୍କର ଗୋଟେ ଜାଗାରେ ୱିଚିଂ ଲାଗିବ, ସେଠି ଆପଣଙ୍କର ହ୍ୟାଣ୍ଡେଲ୍ ଘୁରେଇଲେ ଯାଇକି ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ହେବ। ସେଇଟା କିନ୍ତୁ ବଡ଼ ବଡ଼ ଫାର୍ମ, ଯେଉଁମାନଙ୍କର 200 ଫୁଟ, 150, ମାନେ 300 ଫୁଟ ଫାର୍ମ ଅଛି, ସେମାନଙ୍କ ପାଇଁ ୱିଚିଂ କଲେ ହେବ। ଯେଉଁମାନଙ୍କର ଛୋଟ ଚାଷୀ 2000, 3000 କାପାସିଟି କରୁଛନ୍ତି, ତ ସେମାନଙ୍କୁ ୱିଚିଂ ନ କରିବା ଟିକେ ପ୍ରୋବ୍ଲେମ୍ କିଛି ନାହିଁ। ୱିଚିଂ ନ କରନ୍ତୁ, ଆରାମସେ ଏଇ କମ୍ ପଇସା ଆଡ଼ଜଷ୍ଟ କରିକି କେବଳ ନିପୁଲ ଡିଙ୍କର ଦଉଡ଼ି ଆଡ଼ଜଷ୍ଟ ଲଗେଇକି ଆପଣ ଆରାମସେ କରିପାରିବେ। କମ୍ ସେ କମ୍ ତ ଆପଣଙ୍କର ଜମ୍ବୁ ଡିଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ତାଠାରୁ ତ ଆପଣ ମୁକ୍ତି ପାଇଲେ ନା। ଯେଉଁ ଲିଟରିଂରେ ପ୍ରୋବ୍ଲେମ୍ ରହୁଥିଲା, ବାରମ୍ବାର ପାଣି ଗଡ଼ି ଯାଉଥିଲା, ତ ସେସବୁ ସମସ୍ୟାକୁ ଆପଣ ପାରଉତାର ପାଇଲେ। ତ ଆମେ ଟୋଟାଲି ଆରମ୍ଭ ପର୍ଯ୍ୟନ୍ତ ଦେବୁ। ଯେଉଁ ପାଣି କନେକ୍ସନ୍ ଆମର ତିଆରି କରି ଦିଆଯିବ, ସେ ବାବଦରେ ଆମେ ଆପଣଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଇଏ ଦେଖିପାରୁଥିବେ, ଟୋଟାଲି ଆମର କମ୍ପ୍ଲିଟ୍ ହେଇଗଲା। ତ ଇଏ ତ ଏ ଯେଉଁ ବାଲେଶ୍ୱର ବସ୍ତାର ନଳବାହାର ପାଖାପାଖି ଏଇଟା ସବୁ କରାହେଇଛି। ଯଦି ଆପଣ ଚାହିଁଲେ ବି ଆସିକି ଏଇଠି ମଧ୍ୟ ଭିଜିଟିଂ କରି ଯାଇପାରିବେ। ଯେଉଁମାନଙ୍କର ଫାର୍ମର ଲଗେଇବା ପାଇଁ ଚାହୁଁଛନ୍ତି ବା କୁକୁଡ଼ା ଫାର୍ମ ଆପଣଙ୍କର ଅଲରେଡ଼ି ଅଛି, ତାକୁ ମାନେ ମଡ଼ିଫାଇ କରିବା ପାଇଁ ଚାହୁଁଛନ୍ତି ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆମେ ସବୁ ସେଟଅପ୍ କରିଦେଉଛୁ। ଆଉ ଯଦି ଆପଣଙ୍କର ଏସି ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଫୁଲି ଏସି ହଉ, ନର୍ମାଲ ଏସି ହଉ ବା ହେଉଛି ଆପଣଙ୍କର ସେମି ଏସି ହଉ, ତ ସବୁକିଛି ତାର ଏସେସରିଜ୍ ପାର୍ଟ ମଧ୍ୟ ସହିତ ରିପ୍ଲେସମେଣ୍ଟ ୱାରେଣ୍ଟି ସବୁକିଛି ଆମେ କଭରେଜ କରିକି ଦେଉଛେ। ଆପଣଙ୍କର ଫୁଲି ଏସି ବି କାମ କରାହେଉଛି, ତାର କଣ୍ଟ୍ରୋଲ ପ୍ୟାନେଲ୍ ଏସି, ଆପଣଙ୍କର ଆଡ଼ଜଷ୍ଟ ଫ୍ୟାନ୍ ବା ଆପଣଙ୍କର ନିପୁଲ ଲାଇନ୍ ସବୁକିଛି ସିଷ୍ଟମ୍ ରହୁଛି। ତାର ସାଇଡ଼୍ କଡ଼ ଯଦି ଆପଣଙ୍କର ସାଇଡ଼୍ ଯେଉଁ କୁକୁଡ଼ା ଫାର୍ମ ଆପଣ ଦେଖିଥିବେ ଯେ ସାଇଡ଼୍ କଡ଼ ଯେଉଁ ଫାଙ୍କା ରହୁଛି, ତାକୁ ଯଦି ଆପଣଙ୍କର ଏମିତି ପରଦା ଟାଙ୍ଗୁଛନ୍ତି, ତାକୁ ଯଦି ଅଟୋମେଟିକ୍ ସିଷ୍ଟମ୍ରେ କରିବା ପାଇଁ ଚାହୁଁଛନ୍ତି, କର୍ଟନ୍ ୱିଚିଂ ଯେଉଁଟା କୁହାଯାଉଛି, ହ୍ୟାଣ୍ଡେଲ୍ ଘୁରାଇବେ, ଆପଣଙ୍କର ଆସ୍ତେ ଆସ୍ତେ ପର୍ଦ୍ଦା ଉପରକୁ ଟେକିବ ଏବଂ ଡାଉନ୍ କଲେ ପର୍ଦ୍ଦା ମଧ୍ୟ ତଳକୁ ଖସିବ, ତାର ସିଷ୍ଟମ୍ ମଧ୍ୟ କରିକି ଦେଉଛି। ଆଉ ଆପଣଙ୍କର ଯଦି ଉପରେ ସିଲିଂ କାମ କରିବା ପାଇଁ ଚାହୁଁଛନ୍ତି, ସିଲିଂ କାମ ଆପଣଙ୍କର ସିଲପଲିଂରେ ବି କରିପାରିବେ, ନଚେତ ଆପଣଙ୍କର ଯେଉଁ ଆସୁଛି ଆମର ଆଲୁମିନିୟମ ଫଏଲ୍ ଆସୁଛି, ଆଲୁମିନିୟମ ଫଏଲ୍ରେ ବି ଆପଣଙ୍କର କମ୍ ବଜେଟ୍ ଭିତରେ ଆମେ ଆପଣଙ୍କୁ ସବୁ କିଛି କରିକି ଦେଇପାରିବୁ।
ତ ଆସନ୍ତୁ, ଇଏ ଆପଣଙ୍କୁ ଦେଖିବ ହେଉଛି ଏଇଟା ଏଇ ଯୋଉ ପାଇପ୍ କନେକ୍ସନ୍ ଦେବା ପାଇଁ ଆମେ କ'ଣ କରୁଛେ ନା ହେଉଛି ତାଙ୍କର ଯେଉଁ ଟାଙ୍କି ବସିଛି, ତ ଟାଙ୍କି ପାଖରୁ ସବୁ ଏଇଭଳିଆ ପାଣି ସିଆଡ଼ୁ ଆସିଲା, ଏରକମ ପାଣି ଆସିଲା। ତ ଯେତେଟା ଲାଇନ୍ ଦିଆଯାଇଛି, ସେତେଟା ଲାଇନ୍ରେ ଟି ସବୁ ଦିଆଯାଇଛି, କନେକ୍ଟର ଦିଆଯାଇଛି। ତ ଟି ଦେଇକି ଏଇସବୁ ଭଳିଆ ଏଠି ଆମର ଆପଣଙ୍କର ଯେଉଁ ରହୁଛି ଗାର୍ଡ଼େନ୍ ପାଇପ୍ ରହୁଛି, 1 ଇଞ୍ଚ ଗାର୍ଡ଼େନ୍ ପାଇପ୍। ତ 1 ଇଞ୍ଚ ଗାର୍ଡ଼େନ୍ ପାଇପ୍ ଆ ଭିତରେ ପୁରେଇକି ଏଇଠି ମଧ୍ୟ କନେକ୍ଟ ଦେଇଦେଲେ ଆପଣଙ୍କର ଆରାମସେ ପାଣି ଆପଣଙ୍କ ଗଲା ଏବଂ ଭାଲ୍ଭରେ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ଅପ୍ ଆଣ୍ଡ ଡାଉନ୍ ମଧ୍ୟ କରିପାରିବେ, ବୁଝିପାରିଲେ? ତ ପାଣି ଆରାମସେ ଯିବ। ମୁଁ ପ୍ରାୟତଃ ସବୁ ଭିଡ଼ିଓ ଦେଖେଇଛି କେଉଁ ଭଳିଆ ପୁରା ଆମର ହେଇଛି। ତ ଯଦି ଆପଣଙ୍କର ଏଇ ପାଖାପାଖି ଅଞ୍ଚଳରେ ଅଛନ୍ତି, ଯଦି ଦେଖିବା ପାଇଁ ଚାହିଁବେ ବି ଆସିକି ମଧ୍ୟ ସମଥିଙ୍ଗ ଦେଖିପାରିବେ। ବାଲେଶ୍ୱର ଉପରେ ବି ଦେଖିବା ପାଇଁ ଚାହିଁଲେ ବି ଆପଣ ବହୁତ ସାରା ଫାର୍ମ ଆମର ସେଟଅପ୍ କରାହେଇଛି, କରିପାରିବେ। ବା ଫୁଲି ଏସି ବି ନର୍ମାଲ ଏସି ଦେଖିବା ପାଇଁ ଚାହିଁଲେ ଆମକୁ କଣ୍ଟାକ୍ଟ କରିବେ। ଆମର କେଉଁଠି କେଉଁଠି ଏରିଆରେ ହେଇଛି, ଆମେ ସମ୍ପୂର୍ଣ୍ଣ ଆପଣ ବତେଇଦେବୁ, ଆପଣ ଯାଇକି ମଧ୍ୟ ଦେଖିବା ବି କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଯଦି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆହୁରି କିଛି କିଛି ନୂଆ ନୂଆ ଜିନିଷ ନେଇ ଆସିମି। ଆମର ଯେଉଁ ଶୀତ ଋତୁ ଆସିଲା, ଶୀତ ଋତୁ ପାଇଁ ବହୁତ ସାରା ରିକ୍ୱାରମେଣ୍ଟ ଆମ ଦରକାର ଅଛି। ଇଲେକ୍ଟ୍ରିକ୍ ବ୍ରୁଡର, ଗ୍ୟାସ୍ ବ୍ରୁଡର ବା ଆପଣଙ୍କର ଡିଜେଲ ବ୍ରୁଡର ରହୁଛି, ବା ଆପଣଙ୍କର ଯଦି ଲିଟରିଂ ଘାଣ୍ଟିବା ପାଇଁ ଚାହୁଁଛନ୍ତି, ରେଙ୍କିଂ ମେସିନ୍, ପାୱାର ରେଙ୍କିଂ ମେସିନ୍ ବି ରହୁଛି ଆମ ପାଖରେ ବହୁତ ପ୍ରକାର। ଆଉ ବ୍ୟାଟେରୀ ଚାଳିତ ରେଙ୍କିଂ ମେସିନ୍ ମଧ୍ୟ ରହୁଛି, ସେସବୁ ଜିନିଷ ପାଇଯିବେ। ହଁ, ତାପରେ ହେଉଛି ଯେତେ ସବୁ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବ୍ରୁଡର ବି ମଧ୍ୟ ରହୁଛି, ଯାଇକି ଟାଙ୍ଗିବେ, 500 ବାର୍ଡ଼ସକୁ ଗୋଟେ ବ୍ରୁଡର ଲାଗୁଛି ଆପଣଙ୍କର। ତ ସେଇ ଅନୁପାତରେ ଆପଣଙ୍କୁ ଲଗେଇଦେବେ। ତ ପୋଲଟ୍ରି ରିକ୍ୱାରମେଣ୍ଟର ଅଲ୍ ଆକ୍ସେସରିଜ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଅଲ୍ ଓଭର ଓଡ଼ିଶା ଯେଉଁଠି ନା ହେଉଛୁ କାହିଁ, ଆରାମସେ ଆପଣଙ୍କ ଘର ପାଖକୁ ବି ମଧ୍ୟ ଡେଲିଭରି ଆମେ କରିଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଅର୍ଡ଼ର କଲେ ଆପଣଙ୍କୁ ଆମେ ଆରାମସେ କରିପାରିବୁ। ଯଦି ଆପଣ ଆମ ଅଫିସକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଅଫିସ ହେଲା ବାଲେଶ୍ୱର ରେମୁଣା ହାତିଆଣ୍ଡରେ ଆମର ଅଫିସ୍ ଅଛି। ସେଠି ମଧ୍ୟ ଆପଣ ଆସି ଯୋଗାଯୋଗ କରିପାରିବେ ଏବଂ ଆମ ମଧ୍ୟ ସହିତ କଣ୍ଟାକ୍ଟ କରିବେ। ଆଉ ଡେସ୍କ୍ରିପସନ୍ ଆମ ନମ୍ବର ବି ଦିଆଯାଇଛି, ତଳେ ଶୋ କରୁଥିବ, ସେଠି ମଧ୍ୟ କଣ୍ଟାକ୍ଟ କରିକି ଆପଣ ଆମ ସହିତ ଯୋଗାଯୋଗ କରିବେ। ତ ମୁଁ ଆଜି ପାଇଁ ଏତିକିରେ ସମାପ୍ତ କରୁଛି ଭିଡ଼ିଓ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଜିନିଷ ନେଇ ଆସିବି। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.